ଫସଲ ବୀମା ଦାବିରେ ବିକ୍ଷୋଭ। ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ କୃଷକ ସଂଗଠନର ବିକ୍ଷୋଭ। ଫସଲ ବୀମା ଏବଂ ଇନପୁଟ ସବସିଡି ପ୍ରଦାନ ଦାବିରେ ବିକ୍ଷୋଭ କରିଛନ୍ତି ଚାଷୀମାନେ। ଫସଲ ବୀମା ଦାବିରେ ବିକ୍ଷୋଭ ଖବର ଆସୁଛି ସମ୍ବଲପୁରରୁ। ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ କୃଷକ ସଂଗଠନ ବିକ୍ଷୋଭ କରୁଛି। ଫସଲ ବୀମା ଏବଂ ଇନପୁଟ ସବସିଡି ପ୍ରଦାନ କରିବା ଦାବିରେ ବିକ୍ଷୋଭ କରୁଛି କୃଷକ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିକ୍ଷୋଭ କାହିଁକି ହେଉଛି, ଦାବି ପ୍ରମୁଖ କଣ ରହୁଛି ଏବଂ ବର୍ତ୍ତମାନର ସ୍ଥିତି କଣ କହୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି ଏବଂ ସେମାନଙ୍କ ଦାବି କରିଛନ୍ତି ଯେ 2019ରେ ଯୋଉ ଇନପୁଟ ସବସିଡି ମିଳିବା କଥା, ମରୁଡ଼ି ଏବଂ କରକାପାତ କ୍ଷୟକ୍ଷତି ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ସେ ଏଥିସହିତ ବର୍ତ୍ତମାନ ଯେହେତୁ ଜୁଲାଇ ଯାଇ ଅଗଷ୍ଟ, ଜୁଲାଇ ଯିବା ଉପରେ ହେଲାଣି, ଜୁଲାଇରେ 17 ତାରିଖ 18 ତାରିଖ ହେଲାଣି। ତେଣୁକରି ସେମାନଙ୍କ କହିବା କଥା ହେଉଛି ଯେ 17 ତାରିଖ ଜୁଲାଇ ପର୍ଯ୍ୟନ୍ତ ଏବେ ଯେହେତୁ ବର୍ଷା, ଚାଷ ବହୁତ ବଢିଯିବା କଥା, କିନ୍ତୁ ଯେ ବର୍ଷା ହେଇନାହିଁ, ଚାଷ ଠିକ କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁନାହିଁ। ତେଣୁକରି ଏ ବର୍ଷ ମଧ୍ୟ ମରୁଡ଼ି ପରିସ୍ଥିତି ଦେଖା ଦେଇପାରେ। ଏବଂ ପୂର୍ବରୁ ଯୋଉ ସେମାନେ ଫସଲ ବୀମା କରିଥିଲେ 2018 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁକରି ସେମାନେ ଦାବି କରିଛନ୍ତି ଯେ ଶୀଘ୍ର ଫସଲ ବୀମା ପ୍ରଦାନ କରାଯାଉ ଏବଂ ଯୋଉ ଇନପୁଟ ସବସିଡି, ଯାହା ମରୁଡ଼ି ଓ କରକାପାତ କ୍ଷୟକ୍ଷତି ସହାୟତା କୁହାଯାଉଛି, ତାହା ଏପର୍ଯ୍ୟନ୍ତ ମିଳିନଥିବାରୁ ସେ ମଧ୍ୟ ତୁରନ୍ତ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଚାଷୀମାନେ ଏକ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଦାବି କରିଥିଲେ ଯେ ସେମାନଙ୍କୁ ଶୀଘ୍ର ତାଙ୍କର କ୍ଷୟକ୍ଷତି ଏବଂ ଇନ୍ସୁରାନ୍ସରେ ଯୋଉ ପାଇବା କଥା ପ୍ରାପ୍ୟ ତାହା ତୁରନ୍ତ ଦିଆଯାଉ। ଆଉ ମଧ୍ୟ ସେମାନେ ଦାବି କରିଛନ୍ତି ଯେ ଚାଷୀମାନେ ବାରମ୍ବାର କୃଷକ ମାନଙ୍କର ସୁରକ୍ଷା ପାଇଁ ସରକାର ଅଧିକ ଦୃଷ୍ଟି ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ କୃଷକମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଉ ନାହିଁ। ଏବଂ କୃଷକମାନେ ସବୁ ଫସଲ, ଯେ ସମ୍ବଲପୁର ଜିଲ୍ଲାରେ ଯେହେତୁ ଦୁଇଟି ଫସଲ ହଉଛି, ଗୋଟିଏ ରବି ଏବଂ ଗୋଟିଏ ଖରିଫ, ଦୁଇଟି ଯାକ ଫସଲ ଯୋଉ ଜଳସେଚିତ ଅଞ୍ଚଳ ଗୁଡ଼ିକରେ ମଧ୍ୟ ସେମାନେ ଚାଷୀମାନେ ହଇରାଣ ହୋଇଥିଲେ ଏବଂ କ୍ଷୟକ୍ଷତି ହେଇଥିଲା। ଏବଂ ଏବେ ପୁଣି ଯେହେତୁ ତାଙ୍କର ବର୍ଷା ଅଭାବ ଯୋଗୁଁ ଯୋଉ ଅଣଜଳସେଚିତ ଅଞ୍ଚଳ ଗୁଡ଼ିକରେ ସମସ୍ୟା ରହିଛି ଏବଂ ଜଳସେଚିତ ଅଞ୍ଚଳ ଗୁଡ଼ିକରେ ଯୋଉ କେନାଲ ପାଣି ଯୋଉ ଟେଲ ଅଞ୍ଚଳକୁ ଯିବା କଥା ସେ ତାହା ମଧ୍ୟ ଠିକ ଭାବରେ ପହଞ୍ଚି ପାରୁନାହିଁ। ତେଣୁକରି ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଦାବି କରିଛନ୍ତି ଶୀଘ୍ର ସରକାର ସେମାନଙ୍କର ଦାବି ଶୁଣନ୍ତୁ ଏବଂ ଇନପୁଟ ସବସିଡି ତଥା ଫସଲ ବୀମା, ପ୍ରଧାନମନ୍ତ୍ରୀ
ନିଶ୍ଚିତ ଭାବରେ ଫସଲ ବୀମା ସହ ଇନପୁଟ ସବସିଡି ଦାବିରେ ବିକ୍ଷୋଭ କରିଛନ୍ତି କୃଷକ ସଂଗଠନ। ଏହା ସହ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ମଧ୍ୟ ବିକ୍ଷୋଭ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।